ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ଟିକ ବାବୁ ଆସିକି ବସିଗଲେଣି ମୋ ପାଖର। ଆଜି ଦୋକାନ ସଫା ହେବ ପଛପଟେ, ତାଙ୍କୁ କହିଥିଲି, ପୁଣି ଆଜି ସକାଳୁ ଆସିକି ବସିଗଲେଣି। ଆଉ ଦୋକାନ ଅପରିଷ୍କାର ହେଇଛି, ତାକୁ ପରିଷ୍କାର କରାହେବ ଟିକ ବାବୁଙ୍କ ଦ୍ୱାରା। ଆଉ ଚାଲନ୍ତୁ ଦେଖିବା ଟିକା ବାବୁ କେମିତି କ'ଣ କାମ କରୁଛନ୍ତି ଆଉ କେତେ ସମୟ ଭିତରେ କାମ ସାରିଛନ୍ତି ଦେଖିବା। ଟିକା ବାବୁ, କେତେ ସମୟ ଭିତରେ କାମ ସରିବ ଆମର?
କାମ ମିନିମମ୍ ଘଣ୍ଟେ ଭିତରେ ସାରିବାକୁ ଚେଷ୍ଟା କରିମି, ଘଣ୍ଟେ ଭିତରେ ସରିଯିବ।
ହଉ, ଆଗେ ଦେଖିବା ଜିନିଷଟା କ'ଣ, କେତେ କ'ଣ ହେଇଛି। ଜିନିଷ ହେଉଛି ଏଇଟା ଦୋକାନଟା, ଦୋକାନ ପଛପଟ ଗେଟ୍ ଯେଉଁଟା, ସେଇଟା ଅପରିଷ୍କାର ହେଇକି ରହିଛି। ଏଇ ଘାସ ଫାସ ନୁଙ୍ଗୁରା ମୁଙ୍ଗୁରା ହେଇକି ରହିଛି। ଏ ଗଛଟା ଗୋଟେ ଉଠିଗଲାଣି, କଦମ୍ବ ଗଛ ଦେଖନ୍ତୁ। ଏ କଦମ୍ବ ଗଛ କାଟିବ, ତା ସହିତ ଏଇଗୁଡ଼ା ପରିଷ୍କାର କରିବ। କେତେ ସମୟ ଭିତରେ କରୁଛନ୍ତି? ସିଏ ତ କହୁଛନ୍ତି ଘଣ୍ଟେ। ଦେଖିବା କେତେ ସମୟ ଭିତରେ କରୁଛନ୍ତି ଦେଖିବା। ରେଡ଼ି ଏବେ? ଧର କୋଦାଳ ଧର, ଚାଲ। ଟିକ ଏ ମଇଦାନକୁ ଓହ୍ଲେଇଲେ, ଲଢ଼ିବେ ଏଇଖିଣା, ଯୋଦ୍ଧା ରୂପରେ ଲଢ଼ିବେ ଟିକା ବାବୁ। ଘଣ୍ଟେ ଲାଗିବ ତ?
ହଁ।
ଏଗୁଡ଼ା ଅଳିଆ ନେଇକି ସେପଟ ସାଇଡ଼ରେ ପକେଇବ। ଏଇ ସେପଟ ସାଇଡ଼। ଘଣ୍ଟେ କ'ଣ, 10 ମିନିଟ୍ର କାମ ଶେଷ। 10 ମିନିଟ୍ କି ଘଣ୍ଟେ ଆଁ? ଏ ଜରି ଫରି ସବୁ ହାତରେ ଉଠେଇ ପରିଷ୍କାର କରିବ, ହେଲା। ଏତେ ସହଜିଆ କାମ ପାଇଁ ସେଇଥିପାଇଁ ସକାଳୁ ମୋତେ ଡାକୁଛ ଆସିକି, ଆସ କାମଟା ସାରିଦେମି। ଠିକ, ତମ ଘର କୋଉଠି?
ଆମ ଘର ଅୟାସ ମଲ୍ଲିକାପୁର ମହାନ୍ତିପାଟଣା।
ମହାନ୍ତି ଆଉ ଅସୁଆଳିର କ'ଣ କେମିତି ଆଇଲ? କାହା ଥ୍ରୋରୁ ଏଠିକି ଆସିକି ରହିକି ଏଠି କାମ କରୁଛ?
ଅସୁରାଳିର ଉଚ୍ଚପଦାର ମୋର ଗୋଟେ ମାମୁଁ ହିସାବ ଅଛନ୍ତି, ନିଜ ମାମୁଁ। ଥରେ ଆସିଥିଲି, ଆସିକି ଚିତା ଜାଗା ଦେଖି ଯାଇଥିଲି। ତାପରେ ପୁଣି ଆସିକି ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ ସମ୍ପର୍କ ହେଇଗଲା, ଆଉ ରହିଛି ବୋଲି କାମ କରୁଛି। ଆଉ ମୋତେ ଭଲ ଲାଗେ, ଚିହ୍ନା ଜଣା ହେଇଗଲା ଲୋକଙ୍କ ସାଙ୍ଗରେ ସମ୍ପର୍କ।
ଆଉ ଅସୁଆଳି ଲୋକ ଭଲ ନା ତମ ସେପଟିଆ ଲୋକ ଭଲ?
ଏଠିକା ଲୋକ ଭଲ, ଅସୁରାଳି ଲୋକ।
ଅସୁଆଳି ଲୋକ ଭଲ?
ହଁ।
ଅସୁଆଳି ଲୋକ ସବୁବେଳେ ଭଲ।
ସବୁବେଳେ ଭଲ। ଆଉ
ଦୁନିଆ ସାରା ଯେତିକି ଲୋକ ଅଛନ୍ତି, ସବୁଠୁ ଭଲ ଅସୁଆଳି ଲୋକ।
ଯେତେ ମାର୍କେଟ ବଜାର
ସେଟା କ'ଣ ପଇଲା? Power plus. ଏଟା ନ ପଡ଼ିଲେ କାମ ହବନି ନା କ'ଣ?
ଆଉ ଯେତେ ମାର୍କେଟ ବଜାର ଅଛି, ଅସୁରାଳି ଭଳିଆ ମାର୍କେଟ ନାହିଁ। ଏତେ ବଦମାସି ଖେଚଡ଼ା ବଦମାସ ନୁଙ୍ଗୁଡ଼ା ନାହିଁ, ଏତେ ଗୁଣ୍ଡା ବଦମାସ ବେଶୀ ନାହାନ୍ତି। ଶାନ୍ତି ଶୃଙ୍ଖଳାର ଲୋକ ରହିଛନ୍ତି।
ଟିକା, ସକାଳୁ କ'ଣ ଖାଇଛୁ?
ସକାଳୁ ଚା ବିସ୍କୁଟ ଖାଇକି ଆସିଥିନି। ଆଉ ଏଇସା ସକାଳେ ମୁଁ ବେଶୀ କିଛି ଖାଏ ନା, ପୁଣି 10ଟା 11ଟା ବେଳକୁ ପଖାଳ ଖାଇମି।
ଦେଖ କାମ, ଟିକ ପୁରା ପରିଷ୍କାର କରିଦେଲାଣି ଜାଗାଟାକୁ। 5 ମିନିଟ୍ର କାମ କରିନି, କହୁଛି ଘଣ୍ଟେ ନାଗିଯିବ କାମ ମୋତେ, ଘଣ୍ଟେ 2 ଘଣ୍ଟା। କି ହସ ତୋର! ପୁରା ପରିଷ୍କାର କରିକି ଛଇଲାଟ କରିଦେଲାଣି ଟିକ। ଖାଲି ଅଳିଆ ନେଇକି ପକାରିବ, ସେ ଗଛଟାକୁ କାଟିବ। ସେ ଗଛଟାକୁ କାଟ ଏବେ, ତା ସାଇଡ୍ ପରିଷ୍କାର କରିଦେ, କୋଦାଳ ମାରିକି ପରିଷ୍କାର କରି ଗଛଟାକୁ କାଟ। ଟିକ, ଏଟା କି ଗଛ?
ଗେଣ୍ଡୁ ଫୁଲ ଗଛ ଲଗେଇଦେବା ଏଇଠି, ଚତୁର୍ମାସ ହେଲାଣି।
ଗେଣ୍ଡୁ ଫୁଟିଗଲାଣି। ଏଇ ଗେଣ୍ଡୁ ଠାକୁରଙ୍କ ପାଖରେ ଯୋଉ ଗେଣ୍ଡୁ ଆସିକି ପକେଇ ଦଉଛୁ, ଗେଣ୍ଡୁ ଫୁଟୁ, ଯୋଉ ଗେଣ୍ଡୁ ଗଛ ଉଠିଛି ଉଠିଥାଉ, ହେଲା, ତାକୁ କାଟିବନି। ନାଇଁ, ବଡ଼ ଗଛଟା କି ଗଛ?
ଏଇଟା କଦମ୍ବ ଗଛ। ଇଏ ବହୁତ ବଡ଼ ମୋଟା ହବ, ଦୋକାନକୁ ୱାଲକୁ କ୍ଷତି କରିବ। ତାକୁ ନ କାଟିନେ ଗଛ ଦ୍ୱାରା ସାପ ଜୀବଜନ୍ତୁ ଦୋକାନ ଘରେ ପଶିବେ। ହାୱା ପବନ ହେଲେ ଗଛ ଘର ଉପରେ।
ହଁ ନା, ଆଗେ ପୁରା ଅନାନି, ସେ କାନ୍ଥ ପାଖରୁ ଅନା, ପୁରା ସାଇଡ୍ କରି ପରିଷ୍କାର କରି ଅଳିଆ ନେଇକି ଆଗେ ସବୁ ପକେଇଦେ। ପକେଇ ସାରିଲା ପରେ ଲାଷ୍ଟକୁ ଗଛ କାଟିବୁ, ହେଲା। ଆଜି ପାଗଟା ଟିକେ ରଜ ପାଗ ଦେଇନି ନା?
ଆଜି ରଜ ପାଗ ଦେଇକି ହାୱା ଚାଲିଛି ଟିକେ।
ଟିକ, ଗୋଟେ ଗୀତ ଗା, କାମ କଥା ଗୀତ ଗା।
ହଁ।
ଟିକ କାମ କରୁ କରୁ ତାକୁ ଜୋକ ନାଗିଗଲା ତା ହାତର, ତାକୁ ଖଇନି ପକେଇ ଦେଇକି ମାରିଦେଲା ଜୋକକୁ।
କାଇଁ ଜୁକ ସେଠି? କାଇଁ ଟିକ ସେ ଜୁକଟା? ବାବା, ତା ପାଉଡ଼ର ପକେଇଦେଲୁ, ସଫା ହେଇଯିବ ଏବେ। କ'ଣ ତ ରକ୍ତ ନେଇଗଲା ନା କ'ଣ?
ନା, ଥଣ୍ଡା ନାଗିଲା ସେ।
ଥଣ୍ଡା ଲାଗିଲା ଏବେ।
ଏପର୍ଯ୍ୟନ୍ତ ତାକୁ ସମୟ ଦେଇନଥିଲି, ଆଟାକ୍ କରିଥିଲା, କଟିଗଲା। ମୋତେ ଅଡ଼ୁଆ ନାଗିଲା, ମୁଁ କ'ଣ ଏ କାମୁଡ଼ିବନି କି କିଛି, ପୁରା ଖାଇଦବନି, କିନ୍ତୁ ଦେଖିନେ ଭୟ ନାଗେ। ଅଭ୍ୟାସ ହେଇଗଲା
ପୁରା ସେ ନାଳ ସିଧାରୁ କାଟିଦେ ପୁରା, ଯେମିତି ପାଣି ପରିଷ୍କାର ହେଇକି ଆସିବ।
ସଇଲା।
ଟିକର ଏବେ ପୁରା ପରିଷ୍କାର ହେଇଗଲା। ଟିକ ପରିଷ୍କାର ହେଇଗଲା,
ପୁରା ପରିଷ୍କାର ହେଇଗଲା। ଅଳିଆ, ଜରି, ପ୍ଲାଷ୍ଟିକ ସବୁ, ଠୁଙ୍ଗା, ଗ୍ଲାସ୍
ସବୁ ସଫା
ସଫା କରିଦେନି।
ଏବେ ଗଛ କାଟିବା।
ଏବେ ଗଛ କାଟିବା।
ହଉ, ଠିକ୍ ଅଛି, 5 ମିନିଟ୍ ରେଷ୍ଟ ନିଅ, ତାପରେ ଗଛ କାଟିବା। କ'ଣ କହୁଛ?
ହଁ, ଟିକେ 5 ମିନିଟ୍ ରେଷ୍ଟ ନେଇକି ଗଛ କାଟିବା।
ହଉ, ବସ। ଟିକା ବାବୁ, ଏବେ ଗଛଟା କାଟିବା।
ହଁ
ହେଇଗଲା 5 ମିନିଟ୍, ଯିବା କାଟିବା।
ହଁ, ଏବେ କାଟିବା।
କାଟ। ହେଇଗଲା ସଫା ପୁରା। ହୁଁ, ଏ ମୋ ୱାଇଫାଇ ତାର ଛିଡ଼ିବ ବେ। ଦେ ଦେ ଦେ। ଟିକ ପୁରା ସଫା କରିଦେଲା ଗଛ, ଏରିଆ ଫେରିଆ ପରିଷ୍କାର କରି ପକେଇଲା ଟିକ ସବୁ। ଟିକା, ଦିନରେ କ'ଣ ଖାଇବୁ?
ଦିନରେ ପଖାଳ ଖାଇମି। ଗରମ ଦିନ ପାଇଁ ପଖାଳ ଖାଇବା ଭଲ,
ସଜ ପଖାଳ,
ସଜ ପଖାଳ। ଗରମ ହେଉଛି ପ୍ରବଳ।
ପେଟ ଥଣ୍ଡା ରହିବ। ସେ ଡାଳ ସେଇଠି ପକେଇଦେ। ସଇଲା, ଟିକ ପୁରା ପରିଷ୍କାର କରି ପକେଇଲା ଏବେ।
ଆମର କାମ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଏଇ ନମ୍ବରରେ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।
ଟିକର କାମ ସଇଲା ଏବେ। ଏବେ କାମ ସଇଲା, ଏବେ ସେ ଚାଲିବ। ସଜ ପଖାଳ ଖାଇବ କହିକି ଯାଇ କହିଲା, ମୁଁ ସଜ ପଖାଳ ଖାଇମି। ଆଉ ଯଦି ଆମ ଭିଡ଼ିଓ ଆଉ ଟିକ କାମ ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ବି କରିବ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।